ପ୍ରେସ୍ କନଫରେନ୍ସରେ ଅଲରେଡ଼ି ଏ ଜିନିଷ ବିଷୟରେ କ୍ଲାରିଫିକେସନ୍ସ ଦିଆଯାଇଛି। ଯେତେବେଳେ ସିଏ ନୂଆ ଆସିଥିଲେ, ତାଙ୍କୁ ସିଏ ଇଚ୍ଛା କରିଥିଲେ ଯେ ଏ ଗୀତରେ ନିଜକୁ ଫିଚର୍ କରିବା ପାଇଁ, ଯେହେତୁ ପ୍ରଡ୍ୟୁସ୍ ଆମେ କରୁଥିଲୁ। କିନ୍ତୁ ତାଙ୍କର ଯେଉଁ ଧର୍ମ ବିଷୟରେ ଯେଉଁ ଭଳିଆ କଥାବାର୍ତ୍ତା, ବ୍ୟବହାର ରହିଲା, ମାନେ ବହୁତ ସାରା ଖରାପ ମନ୍ତବ୍ୟ ସେ ଦେଲେ। ତେଣୁ ତାଙ୍କୁ ଫର୍ଦର ଆମେ କୌଣସି ପ୍ରକାର କୋଅର୍ଡ଼ିନେସନ୍ କଲୁ ନାହିଁ। କିନ୍ତୁ କୌଣସି ପ୍ରକାର ରିଟର୍ଣ୍ଣରେ ଲେଖାଯାଇକି ତାଙ୍କୁ ଦିଆଯାଇ ନାହିଁ। କେବଳ ଭର୍ବାଲି କଥା ହେଇଥିଲୁ, କେହି ବି ନଥିଲେ। ହଁ, ଆପଣ କରିବେ ତ ଠିକ୍ ଅଛି। ଯେତେବେଳେ ତାଙ୍କୁ ମନା କରିଦିଆଗଲା, ସୋ ସିଏ ଏ ଜିନିଷ କରିଛନ୍ତି। ଏଇଟା ପ୍ରେସ୍ କନଫରେନ୍ସରେ ଅଲରେଡ଼ି ଏ ଜିନିଷ ବିଷୟରେ କ୍ଲାରିଫିକେସନ୍ସ ଦିଆଯାଇଛି। ଯେତେବେଳେ ସିଏ ନୂଆ ଆସିଥିଲେ, ତାଙ୍କୁ ସିଏ ଇଚ୍ଛା କରିଥିଲେ ଯେ ଏ ଗୀତରେ ନିଜକୁ ଫିଚର୍ କରିବା ପାଇଁ, ଯେହେତୁ ପ୍ରଡ୍ୟୁସ୍ ଆମେ କରୁଥିଲୁ। କିନ୍ତୁ ତାଙ୍କର ଯେଉଁ ଧର୍ମ ବିଷୟରେ ଯେଉଁ ଭଳିଆ କଥାବାର୍ତ୍ତା, ବ୍ୟବହାର ରହିଲା, ମାନେ ବହୁତ ସାରା ଖରାପ ମନ୍ତବ୍ୟ ସେ ଦେଲେ। ତେଣୁ ତାଙ୍କୁ ଫର୍ଦର ଆମେ କୌଣସି ପ୍ରକାର କୋଅର୍ଡ଼ିନେସନ୍ କଲୁ ନାହିଁ। କିନ୍ତୁ କୌଣସି ପ୍ରକାର ରିଟର୍ଣ୍ଣରେ ଲେଖାଯାଇକି ତାଙ୍କୁ ଦିଆଯାଇ ନାହିଁ। କେବଳ ଭର୍ବାଲି କଥା ହେଇଥିଲୁ, କେହି ବି ନଥିଲେ। ହଁ, ଆପଣ କରିବେ ତ ଠିକ୍ ଅଛି। ଯେତେବେଳେ ତାଙ୍କୁ ମନା କରିଦିଆଗଲା, ସୋ ସିଏ ଏ ଜିନିଷ କରିଛନ୍ତି।